ସିଏ ନଥିଲେ ବୋଧେ ମୋ ଜୀବନରେ ମୁଁ ବଞ୍ଚି ପାରିନଥାନ୍ତି ଆଜି। ସିଏ ମୋ ପାଇଁ ଭଗବାନ।
ମୋ ସ୍ୱାମୀ ନଥିଲେ ମୁଁ ବଞ୍ଚି ପାରିନଥାନ୍ତି, ନା ଆପଣମାନେ ଆଉ ମୋତେ ଦେଖିପାରିଥାନ୍ତେ। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଭଗବାନ। 12 ବର୍ଷର ଭଲ ପାଇବା ଆଜି ସେ ପ୍ରମାଣିତ କରିଛନ୍ତି। ମୋ ସ୍ୱାମୀ ମୋ ପାଇଁ ଭଗବାନଠାରୁ କମ୍ ନୁହନ୍ତି। ଟିକେ ଦେଖୁନାହାନ୍ତି ଏ ଫଟୋକୁ। ଗୋଟିଏ ପଟେ ଖୁସିଙ୍କ ହସ ହସ ମୁହଁ, ଆଉ ଗୋଟିଏ ପଟେ ଡାକ୍ତରଖାନା ବେଡ୍ରେ ପଡ଼ି ରହିଛନ୍ତି। ଆଉ ସେଇ ଡାକ୍ତରଖାନା ବେଡ୍ରେ ଦୀର୍ଘ 37 ଦିନ କାଳ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଆଉ ଏ ଫଟୋରେ ଯାହାଙ୍କୁ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଖୁସି, ଯିଏ ଦର୍ଶକମାନଙ୍କୁ ସବୁବେଳେ ହସାଉଥିଲେ ଆଉ ଦର୍ଶକଙ୍କ ହସରେ ସେ ମଧ୍ୟ ହସୁଥିଲେ। ଦୀର୍ଘ 37 ଦିନ ଡାକ୍ତରଖାନା ବେଡ୍ରେ ପଡ଼ି ରହି ଚିକିତ୍ସିତ ହେବା ପରେ ଆଜି ସେ ଘରକୁ ଫେରିଛନ୍ତି ତଥା ସ୍ୱାମୀଙ୍କ ନିକଟରେ ବସି ରହିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ଭଗବାନଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି।
ସିଏ ନଥିଲେ ବୋଧେ ମୋ ଜୀବନରେ ମୁଁ ବଞ୍ଚି ପାରିନଥାନ୍ତି ଆଜି। ସିଏ ମୋ ପାଇଁ ଭଗବାନ। ଆଗରୁ ଥିଲା, ଏବେ ଥିଲା, 12 ବର୍ଷର ଭଲ ପାଇବା ଭିତରେ ସିଏ ମୋ ପାଇଁ ସବୁବେଳେ ସବୁବେଳେ ସବୁ କରିଛି। ଆଜି ପ୍ରମାଣ ବି ଦେଇଦେଲା ଦୁନିଆକୁ। ତା ବିନା ମୋର ଆଉ କିଛି ନାହିଁ।
କାନ୍ତୁ
ସିଏ ମୋର କ'ଣ କେଉଁ ଜନ୍ମର କରିଥିଲା ଭଗବାନ।
ଭଲ ହେଇଛି
ଭଗବାନଙ୍କର ଦ୍ୱିତୀୟ ଅବତାର ମୋ ସ୍ୱାମୀ। ଆଜି ସବୁ ଓଡ଼ିଶାବାସୀ କହୁଛି, ମୋ ଭଗବାନଙ୍କୁ ଆଶୀର୍ବାଦ କର। ମୋ ଭଗବାନ ଥିଲେ ମୋର କିଛି ହେବନି। ଆପଣମାନଙ୍କର ଆଶୀର୍ବାଦ, ମୋ ଭଗବାନଙ୍କର ଭଲ ପାଇବା, ଆଉ ମୋର କିଛି ଦରକାର ନାହିଁ।
ଆଉ ଖୁସିଙ୍କର ଅବସ୍ଥା 37 ଦିନ ଭିତରେ କେଉଁଭଳି ହୋଇଯାଇଛି ଆପଣମାନେ ଦେଖିପାରୁଥିବେ। ଖୁସି କେବେ ଭାବିନଥିଲେ କି ମୁଁ ବଞ୍ଚିପାରିବି, ପୁଣି ମୋ ସ୍ୱାମୀଙ୍କ ମୁହଁକୁ ଦେଖିପାରିବି ବୋଲି। ସବୁ ଆଶା ତାଙ୍କର ଭାଙ୍ଗି ଯାଇଥିବା ବେଳେ ସ୍ୱାମୀ ଦିନରାତି ଆଖିରୁ ଲୁହ ଗଡ଼ାଉଥିଲେ ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଥିଲେ। କହୁଥିଲେ କି ମୋର କିଛି ଦରକାର ନାହିଁ, ମୋର ଖାଲି ମୋ ସ୍ତ୍ରୀ ଖୁସି ଦରକାର। ହେ ଭଗବାନ, ମୋ ସ୍ତ୍ରୀକୁ ଟିକେ ଭଲ କରିଦିଅ, ମୋ ପାଖକୁ ତାକୁ ଫେରାଇ ଦିଅ। ଶେଷରେ ଭଗବାନ ତାଙ୍କ କଥା ଶୁଣିଲେ। ଖୁସି 37 ଦିନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଗତକାଲି ଘରକୁ ଫେରିଛନ୍ତି। ଆଉ 37 ଦିନ ଭିତରେ ଏ ଫଟୋ ଆଉ ଏବେକା ଖୁସିଙ୍କ ଭିତରେ ଆକାଶ ପାତାଳ ଫରକ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଘରକୁ ଆସିଲେ ସତ, ନା ସେ ଚାଲିପାରୁଛନ୍ତି ନା କଥା ଟିକେ କହିପାରୁଛନ୍ତି। କେତେ କଷ୍ଟ ପାଉଛନ୍ତି ସେ। ତାହାରି ଭିତରେ ଖୁସି କହୁଛନ୍ତି କି ମୋ ସ୍ୱାମୀଙ୍କ ଭଲ ପାଇବା ଆଉ ଆପଣଙ୍କ ସହଯୋଗ ପାଇଁ ମୁଁ ଗୋଟିଏ ନୂଆ ଜୀବନ ପାଇଛି। ଦିନ ଥିଲା ଯେଉଁ ଖୁସି ସମସ୍ତଙ୍କୁ କଥା କୁହାଇ କୁହାଇ ହସାଉଥିଲା, ଆଜି ସେଇ ଖୁସି କଥା କହିପାରୁନି। ଆଜି ସେଇ ଖୁସି କଥା କହିବାକୁ ଡରୁଛି ଆଉ ଆଖିରୁ ଝରି ପଡୁଛି ଲୁହ।
ଯେତିକି ଘର ଲୋକ କହୁଛନ୍ତି ସେତିକି ବୋଧେ ମୁଁ 7 ଜନ୍ମ ପାଇଲେ ବି ତାର ଋଣ ଶୁଝି ପାରିବିନି। ସେ ବହୁତ ମହାନ, ବହୁତ।
ଅଛି ନା।
ବୋଧେ ମୋତେ ଏଇ ରୋଗ ନ ହେଇଥିଲେ ମୁଁ ସ୍ୱାମୀକି ବୋଧେ ଏଇ ଜନ୍ମରେ ଅଳ୍ପ ଚିହ୍ନି ପାରିଥାନ୍ତି। ମୁଁ ଏତିକି ବି କହୁଛି, ଭଲ ହେଇଛି ମୋତେ ରୋଗ ହେଇଛି, ମୁଁ ମୋ ସ୍ୱାମୀ ଜାଣିପାରୁଛି।
ଜମା କଥା।
ତମମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ମୋ ସ୍ତ୍ରୀକୁ ଫେରି ପାଇଛି। ହାତ ଯୋଡ଼ି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୁସିଙ୍କ ସ୍ୱାମୀ ଅର୍ଜୁନ। 37 ଦିନ ପୂର୍ବରୁ ମୋ ସ୍ତ୍ରୀକୁ ମୁଁ ଡାକ୍ତରଖାନା ନେଇଥିଲି। ଖୁସି ଗର୍ଭବତୀ ଥିଲେ, ତାଙ୍କର ପରୀକ୍ଷା କରାଇବାକୁ। କିନ୍ତୁ ସେଠାରେ ପିଲା ନଷ୍ଟ ହୋଇଯିବାରୁ ତାଙ୍କ ପେଟ ୱାଶ୍ କରାଯାଇଥିଲା। ଆଉ ତାହାପରେ ମୋ ସ୍ତ୍ରୀ ଖୁସିଙ୍କ ଅବସ୍ଥା ଏଭଳି ହୋଇଯାଇଥିଲା। ଡାକ୍ତରଖାନାରେ ମୁଁ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ନିଜକୁ ସମ୍ଭାଳି ପାରୁନଥିଲି। ଯେଉଁଭଳି ଅବସ୍ଥାରେ ଥିଲେ ଖୁସି, ତାଙ୍କୁ ଦେଖି ମୁଁ ପୁରା ଭାଙ୍ଗି ପଡ଼ିଥିଲି। ଆଉ ଆପଣମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ମୋ ସ୍ତ୍ରୀ ପାଖରେ ବସିପାରିଛି।
ମନରେ ଭୟ ଅଛି, ତାପରେ ଭଗବାନଙ୍କୁ ଡାକୁଛି। ସେ ଯେ ଚାଲିପାରୁନି, ସେ ଖାଇପାରୁନି, ଟିକେ ଶୋଇପାରୁନି, ସେ ମୁଁ ଦେଖିପାରୁଛି, ଦେଖୁଛି ନା, ବହୁତ କଷ୍ଟ ଲାଗୁଛି। ଯେ ମାନେ ବସି ମାନେ ରୁମ୍ରେ ବସେନି, ସବୁବେଳେ ଚାଲୁଛି କୁଆଡ଼େ ଯିବା ଖାଇବା ପାଇଁ କି ବୁଲିବା ପାଇଁ କି ମନ୍ଦିର ଯିବା ପାଇଁ।
ସମସ୍ତେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ସ୍ତ୍ରୀ ଭଲ ହୋଇଯାଉ। ମୁଁ ମୋ ଖୁସିକୁ ନେଇ ଗାଁକୁ ଚାଲିଯିବି। ମୁଁ ଆଉ ଏ ଭୁବନେଶ୍ୱରରେ ରହିବିନି, ମୁଁ ମୋ ଗାଁରେ ଚାଷ କରି ରହିବି।
ସେମାନେ ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ଆଜି ମୋ ସ୍ତ୍ରୀକି ପାଖରେ ଏଠି ବସିକି କଥା ହେଇପାରୁଛି। ସେତେବେଳେ ମୁଁ ବାଇଟ୍ ଦେଇଥିଲି, ବହୁତ କଷ୍ଟ ହେଉଥିଲା, ତାକୁ ଦେଖିବାକୁ ଯାଉଥିଲୁ ଯେ ଦେଖି ପାରୁଥିଲିନି ମନ ଶାନ୍ତିରେ। ତା ହାତ ଗୋଡ଼ ସବୁ ବାନ୍ଧା ହେଇଥିଲା, ତା ମୁହଁରେ ତା ନାକରେ ସବୁ ପାଟିରେ ବ୍ଲଡ଼ ବାହାରୁଥିଲା। ସେ ଅବସ୍ଥାରେ ମୁଁ ଗତି କରିଯାଇଛି। ଆଉ ଆପଣମାନେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଆଜି ମୋ ସ୍ତ୍ରୀକି ପାଇଛି ପାଖରେ, ମୁଁ ଆଉ ଟିକେ ଧନ୍ୟବାଦ ଦେଉଛି। ମାନେ ଏବେ ବି ସବୁ କଷ୍ଟ ମାନେ କରୁଛୁ, ଖାଇ ପାରୁନୁ ଟିକେ ଶାନ୍ତିରେ, ଏ ଚାଲିବାକୁ ଚାହୁଁଛି ଚାଲି ହିଁ ପାରୁନୁ, ତା କଷ୍ଟ ସହିପାରୁନି। ଭଗବାନ ଯଦି ସତରେ ତୁମେ ଥିବ, ମୋ ସ୍ତ୍ରୀ ଜଲ୍ଦି ଭଲ କରିଦିଅ। ଆଉ ମୋର ଯଦି ଭାଇମାନେ ସାଙ୍ଗସାଥିମାନେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି ଭଗବାନ ଟିକେ ଯାଇକି ମନ୍ଦିରରେ ଟିକେ ପ୍ରାର୍ଥନା କରନ୍ତୁ, ମୋ ସ୍ତ୍ରୀକି ଟିକେ ଜଲ୍ଦି ଭଲ କରିଦିଅନ୍ତୁ। ଆମେ ଯେମିତି ଖୁସିରେ ଥିଲୁ ସେମିତି ଖୁସି ରହିବୁ। ଆଉ କାହାକୁ ଆମେ କିଛି କହିବୁନି କି କାହାକୁ ଆମେ କିଛି ଝଗଡ଼ା କରିବୁନି। ଆମ ଗାଁକୁ ପଳେଇବୁ, ଆମେ ଭୁବନେଶ୍ୱରରେ ରହିବୁନି। ନାଇଁ, ଭୁବନେଶ୍ୱରରେ ରହିବୁନି।
ଆଉ ସବୁବେଳେ ମୋ ଖୁସିକୁ ମୁଁ ପାଖରେ ରଖିବି, ତାକୁ କେବେ ଏକା କରିବିନି। ଖୁସିଙ୍କ ଚିକିତ୍ସା ପାଇଁ ଏବେ ବି ଅର୍ଥ ଅଭାବ ରହିଛି, ତେଣୁ ଆପଣମାନେ ଆଉ କିଛି ସାହାଯ୍ୟ କଲେ ମୁଁ ମୋ ସ୍ତ୍ରୀକୁ ସୁସ୍ଥ କରିପାରନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଖୁସିଙ୍କ ସ୍ୱାମୀ ଅର୍ଜୁନଙ୍କ ଫୋନ୍ପେ ନମ୍ବର ହେଉଛି 9337969541। ଏହି ନମ୍ବରରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।